ଗଞ୍ଜାମ ଗୋଳନ୍ଥରା ଥାନା ଗାନ୍ଧୀ କଲେଜରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ପୁରୁଷ ବନ୍ଧୁଙ୍କ ନାଁରେ ମାମଲା ରୁଜୁ। ମୃତ ଛାତ୍ରୀ ସ୍ମୃତିଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ନାଁରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ 108 ଧାରାରେ ଆତ୍ମହତ୍ୟା ନିମନ୍ତେ ଉସ୍କାଇବାକୁ ନେଇ ରୁଜୁ ହୋଇଛି ମାମଲା। ସୂଚନା ଅନୁଯାୟୀ ବିଶ୍ୱଜିତ ଦୀର୍ଘ 4 ବର୍ଷ ହେଲା ଛାତ୍ରୀ ଜଣଙ୍କୁ ଭଲ ପାଉଥିଲେ। ବିଶ୍ୱଜିତ ମଧ୍ୟ ସେହି କଲେଜରେ ବିସିଏ ଶେଷ ବର୍ଷରେ ପାଠ ପଢୁଥିଲେ। ଏହି ମାମଲାରେ ସ୍ମୃତିଙ୍କ laptop, mobile phone, hostel CCTV କ୍ୟାମେରାର ଫୁଟେଜକୁ ଜବତ କରିଛି ପୋଲିସ। ସ୍ମୃତିଙ୍କ ମାମୁଙ୍କ ଅଭିଯୋଗ କ୍ରମେ ମାମଲା ହୋଇଛି। ବିଶ୍ୱଜିତ ଜେନା ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ହୋଇଥିବା ନେଇ ସୂଚନା ରହିଛି। ଏପଟେ ବିଶ୍ୱଜିତ ଜେନାଙ୍କ ସହିତ ତାଙ୍କ ବାଣିଜ୍ୟିକ ସମ୍ପର୍କ ଥିଲା ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ମାମୁଁ। ଏହି ଘଟଣାରେ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ମାମୁଁ।
ବିଶ୍ୱଜିତ ଜେନା ବୋଲି ଯିଏକି ସେ କ୍ଲାସର ସେ ପିଲାକୁ ଭଲ ପାଉଥିଲା। ଆମେ ବି ସେ ପିଲା ସହିତ ବି କଥା ହେଲୁ ଡାଇରେକ୍ଟ। କହିଲି, ଯଦି ସେ ଝିଅଟା ଯଦି ତୋର ଯାହାକୁ ଭଲ ପାଉଥିଲୁ ସେ ଡେଥ୍ ହେଇଗଲା, ତାହେଲେ ତୁ କେମିତି ଆସିନୁ? ଆସିବା କଥା ସାଙ୍ଗେ ସାଙ୍ଗେ। ତୋର ଯଦି କିଛି ଇମୋସନାଲ ତ ଅଛି, ତ ନିଶ୍ଚିତ ଭାବେ ତୁ ଆସିକି ପହଞ୍ଚିବା କଥା ନା। ଆମେ ଅପେକ୍ଷା କରୁଛୁ, ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରୁଛୁ। ଆମର ପୋଲିସକୁ ଆମେ ଅଭିଯୋଗ କରୁଛୁ ଯେ ତାର ଟୋଟାଲି କଲ୍ ରେକର୍ଡ ଯାଞ୍ଚ କରାଯାଉ। ପ୍ରକୃତ ତଥ୍ୟ ଆମକୁ ସାମ୍ନା ଜାଣିବା ଦରକାର ଯେ କଣ ହେଇଛି ପ୍ରକୃତରେ। ସେ ପ୍ରେମ, ଆମେ ସନ୍ଦେହ କରୁଛୁ ଯେ ପ୍ରେମ ବେପାରକୁ ନେଇକି ସେ ନିଶ୍ଚିତ ଭାବେ ଏ ପ୍ରକାର ପଦକ୍ଷେପ ନେଇଛି।
ସେ ଝିଅର ମାମୁଁ ହେବେ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର ହେଇସାରିଛି। ସେଟା ଏଫଆଇଆର କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଛାତ୍ରୀଙ୍କ ଇଏ ଆତ୍ମହତ୍ୟା ଘଟଣା ପରେ ଯେଭଳି ଭାବରେ ପୁରୁଷ ବନ୍ଧୁଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ପରିବାର ଲୋକଙ୍କ ମଧ୍ୟ ଅଭିଯୋଗ ରହୁଛି ଯେ ଇଏ ଆତ୍ମହତ୍ୟା ପ୍ରେମ ସମ୍ପର୍କରୁ ଘଟିଛି ଏବଂ ପୁରୁଷ ବନ୍ଧୁ ଉସ୍କାଇଥିଲେ କି ଆତ୍ମହତ୍ୟା ପାଇଁ, ଇଏ ବଡ଼ ପ୍ରଶ୍ନ। କିଭଳି ଭାବରେ ପୋଲିସ ତଦନ୍ତ ଆଗେଇଛି ଏ ଘଟଣାରେ, ପ୍ରକାଶ?
ହଁ, ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ବ୍ରହ୍ମପୁର ପୋଲିସ ଜିଲ୍ଲା କୁହନ୍ତୁ କିମ୍ବା ଗଞ୍ଜାମ ପୋଲିସ ଜିଲ୍ଲା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କ୍ରାଇମ୍ ସବୁ ଘଟୁଥିବାର ଅନେକ ନଜିର ରହିଛି। କିନ୍ତୁ ବର୍ତ୍ତମାନ ଆଉ ଏକ ପ୍ରସଙ୍ଗକୁ ନେଇକି ହଟଚମଟ ଦେଖାଯାଇଛି, ତା ପୁଣି ରାଜନୈତିକ ହଟଚମଟ ଦେଖାଯାଇଛି ବୋଲି କହିଲେ ଭୁଲ ହେବନି। ତାହା ହେଲା ଯେ ଗୋଟେ ଝିଅକୁ ଭଲ ପାଇବା ଆଉ ପରବର୍ତ୍ତୀ ସମୟରେ ତାକୁ ଧୋକା ଦେବା ଆଉ ଧୋକା ଯୋଗୁଁ ସେ ଝିଅଟି ଆତ୍ମହତ୍ୟା କରିବା, ଏ ପ୍ରକାର ଗୋଟେ ଅଭିଯୋଗ ଆସିଛି। ଝିଅଙ୍କର ପରିବାର ଲୋକ ଏ ପ୍ରକାର ଅଭିଯୋଗ କରିଛନ୍ତି ବିଶ୍ୱଜିତ ଜେନା ନାମକ ଜଣେ ଯୁବକଙ୍କ ବିରୁଦ୍ଧରେ, ଯିଏକି ସେଇ କଲେଜର ସେଇ ଶିକ୍ଷାନୁଷ୍ଠାନ ମଧ୍ୟ ଛାତ୍ର ଥିଲେ। ଆଉ ଯୋଉ ଝିଅ କଥା ଆମେ କହୁଛେ, ଯିଏକି ଆତ୍ମହତ୍ୟା କରିଥିବାର ମଧ୍ୟ ଅଭିଯୋଗ ହୋଇଛି, ତାକୁ ନେଇକି ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ କିଛି ସ୍ପଷ୍ଟ ହେବ। କିନ୍ତୁ ଆମ ପାଖରେ ଯୋଉ ପୋଷ୍ଟମର୍ଟମ ସମ୍ପର୍କିତ ଯୋଉ ତଥ୍ୟ ଆମ ପାଖରେ ଅଛି ଯେ ସେଠିରୁ ଯେ ଏଫଏମଟି ବିଭାଗର ଯିଏ ମୁଖ୍ୟ ଅଛନ୍ତି, ସିଏ ସ୍ପଷ୍ଟ କରିଛନ୍ତି ଯେ ଇଏ ହେଉଛି ଆତ୍ମହତ୍ୟା ଜନିତ ମୃତ୍ୟୁ ବୋଲି। ତେବେ ଏହାକୁ ନେଇକି ଆଜି ବିଜୁ ଜନତା ଦଳ ତରଫରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ବିଜେଡି ନେତାମାନେ ଅଛନ୍ତି, ସେମାନେ ପ୍ରେସମିଟ୍ କରିଥିଲେ। ପୂର୍ବତନ ବ୍ରହ୍ମପୁର ସାଂସଦ ତଥା ଚନ୍ଦ୍ରଶେଖର ସାହୁ ସେଠି ସାମିଲ ଥିଲେ, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ସେଠି ସାମିଲ ହୋଇଥିଲେ। ଯେହେତୁ ଝିଅର ପରିବାର, ଝିଅଙ୍କର ଘର ହେଉଛି, ମୃତକଙ୍କ ପରିବାର ଘର ହେଉଛି ବୁଗୁଡ଼ା ଅଞ୍ଚଳର, ଯୋଉଟାକି ପୋଲସରା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ତ ଏଥିପାଇଁ ମୁଁ ରାଜନୈତିକ ହଟଚମଟ ଏଥିପାଇଁ କହୁଛି ଯେ ସେଇ ଯୋଉ ପ୍ରେସମିଟ୍ରେ ତାଙ୍କର ଅଭିଯୋଗ ହେଲା ଯେ ଯେହେତୁ ବିଶ୍ୱଜିତଙ୍କର ସିଏ ହେଉଛନ୍ତି ବିଭୂତି ଜେନାଙ୍କର ପୁତୁରା, ଏଥିପାଇଁ ଚାପର ବଶବର୍ତ୍ତୀ ହୋଇକି ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରୁନାହିଁ। କିନ୍ତୁ ସେପଟେ ଏସ୍ପି ପୁରା ସ୍ପଷ୍ଟ କରିଛନ୍ତି ଯେ ଏଫଆଇଆର କରାଯାଇଛି, ତଦନ୍ତ ଜାରି ରହିଛି। ଆଉ ଅନ୍ୟପଟେ ଯଦି ଆମେ ବିଭୂତି ଜେନାଙ୍କର ପ୍ରତିକ୍ରିୟା କଥା କହିବା, ଯଦିଓ ସେ କ୍ୟାମେରା ସାମ୍ନାକୁ ଆସି କିଛି କହିନାହାନ୍ତି, କିନ୍ତୁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କୌଣସି ପ୍ରକାର ସେ ଚାପ ପକେଇ ନାହାନ୍ତି। ଯଦି ଚାପ ପକେଇଛନ୍ତି ତାହେଲେ ପୋଲିସ ନିହାତି ରୂପେ କହିପାରିବେ। ଏଣୁ ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଥମେ ସେଇ ଯେଉଁ ବିଶ୍ୱଜିତଙ୍କର ମୋବାଇଲକୁ ଜବତ କରିବା ପାଇଁ ସେ କୁଆଡ଼େ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହା ସହିତ ଯଦି ସେ ପ୍ରକୃତରେ ଦୋଷୀ ଥାଏ, ତାହେଲେ ତାକୁ ଆଇନ ଅନୁଯାୟୀ ଯାହା ସବୁ କଠୋର ଦଣ୍ଡ ବିଧାନ ଯିବା କଥା ତାହା କରାଯାଉ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ଯାହାକି କଳିଙ୍ଗ ଟିଭିକୁ ତାଙ୍କ ପ୍ରତିକ୍ରିୟା ସେ ଏ କଥାକୁ ସେ କହିଛନ୍ତି। ତ ବର୍ତ୍ତମାନ ଯେହେତୁ ଇଏ ଗୋଟେ ରାଜନୀତିକ ଛୁଙ୍କ ବର୍ତ୍ତମାନ ଦିଆ ସରିଛି, ବିଜୁ ଜନତା ଦଳ ତରଫରୁ ଅଭିଯୋଗ ହେଇସାରିଛି।
ନିହାତି, ଯେମିତି ଆପଣ ପ୍ରକାଶ କହିଲେ, ରାଜନୈତିକ ହଟଚମଟ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯଦି ପୋଲିସ କଥା କହିବା ଏବଂ ବିଭୂତି ଜେନା ମଧ୍ୟ ଯାହା ଆପଣ କହୁଛନ୍ତି, ଅନଅଫିସିଆଲି ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି ଯେ କୌଣସି ପ୍ରକାର ପଲିଟିକାଲ ପ୍ରେସର ନାହିଁ, ପୋଲିସ ତାର ଯେଭଳି ଭାବରେ ତଦନ୍ତ କରିବା କଥା ତଦନ୍ତ କରୁଛି। କିନ୍ତୁ ଏଇଠି ଯିଏ ମୃତ ଯୁବତୀ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କର ଯାହା କହିବା କଥା ଯେ ଯଦି ଭଲ ପାଉଥିଲେ ଏବଂ ପ୍ରକୃତରେ କ'ଣ ଉଭୟଙ୍କ ଭିତରେ ଘଟିଥିଲା, କାହିଁକି ଛାତ୍ରୀ ଜଣକ, ଯୁବତୀ ଜଣକ ଏଭଳି ଚରମ ପଦକ୍ଷେପ ନେଲେ, ନିଶ୍ଚୟ କିଛି ଘଟିଥିବ ଏବଂ ହୁଏତ ତାଙ୍କୁ ଉସ୍କାଇ ଥାଇ ମଧ୍ୟ ପାରନ୍ତି ପୁରୁଷ ବନ୍ଧୁ ଜଣକ। ତେଣୁ କଲ୍ ରେକର୍ଡ ଯାଞ୍ଚ କରିବା କଥା ହେଉ ଏବଂ ଆଉ କ'ଣ ଏଭିଡେନ୍ସ ପୋଲିସ ସଂଗ୍ରହ କରିବ, ଯାହାଫଳରେ କି ପ୍ରକୃତ ଘଟଣା କ'ଣ, କାହିଁକି ସେଭଳି ଚରମ ନିଷ୍ପତ୍ତି ନେଲେ, ତାର କାରଣ ସାମ୍ନାକୁ ଆସିବ। ପ୍ରକାଶ।
ହଁ, ଦେଖନ୍ତୁ ସୁନିତା, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ସେଇ ଯେଉଁ ଉଭୟଙ୍କର ଯେଉଁ ବିଭିନ୍ନ ଫଟୋ ଗୁଡ଼ିକ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ, ତାକୁ ଆଧାର କରି ଯଦି ଆମେ ଦେଖିବା, ତାହେଲେ କୁହାଯାଇପାରେ ଯେ ନିବିଡ଼ ଉଭୟଙ୍କ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ରହିଥିଲା। ତେବେ କିଏ କାହାକୁ ଧୋକା ଦେଲା, କ'ଣ ପାଇଁ ଯୁବତୀ ଜଣକ ଏ ପ୍ରକାର ପଦକ୍ଷେପ ନେଲେ, ତାହା ତ ଭିନ୍ନ ପ୍ରସଙ୍ଗ। କାରଣ ଯଦି ଯୁବତୀ କିଛି ସୁଇସାଇଡାଲ ନୋଟ୍ ଯଦି ଲେଖିକି ଯାଇଥିବେ ଯେ ଏଥିପାଇଁ କିଏ ଦାୟୀ, ଏଥିପାଇଁ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ଧୋକା ଦେଇଥିଲେ କି କେଉଁ ପରିସ୍ଥିତିରେ କେଉଁ ଚାପରେ ପଡ଼ିକି ସେ ଏ ପ୍ରକାର ଚରମ ପଦକ୍ଷେପ ନେଲେ, ସିଏ ସେ ଦିଗରେ ପୋଲିସ ନିହାତି ରୂପେ ଆଗକୁ ତାର ତଦନ୍ତ ପ୍ରକ୍ରିୟାକୁ ବଢ଼େଇ ପାରିବ। ଅନ୍ୟପଟେ ଯେହେତୁ ସେ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖିଅ ପୋଲିସ ହାତରେ ଲାଗିନାହିଁ ଯେ ପ୍ରକୃତରେ ଇଏ ପ୍ରେମଜନିତ ଧୋକା ନା ଆଉ କୌଣସି କାରଣ ଯୋଗୁଁ ସେ ଆତ୍ମହତ୍ୟା କଲେ, ତାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛନ୍ତି, ନିଜେ ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ଏସବୁ ଭିତରେ ନିଜେ ଯିଏକି ତାଙ୍କର ଦାଦା ହେବେ, ଯିଏକି ଗୋଟେ ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା, ସିଏ ଯେତେବେଳେ ସିଧାସଳଖ ନିର୍ଦ୍ଦେଶ ଦେଇଥିବା କଥା କହୁଛନ୍ତି ଯେ ପୋଲିସକୁ ମୁଁ କହିଛି କୌଣସି ଚାପ ନାହିଁ, ସିଧାସଳଖ ନିରପେକ୍ଷ ତଦନ୍ତ କର, ଯିଏ
ନିହାତି କୌଣସି ଚାପ ନାହିଁ ଏବଂ ପୋଲିସ ତାର ତଦନ୍ତ କରୁଛି ଏବଂ କ'ଣ ପ୍ରକୃତରେ କାରଣ ରହୁଛି, ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କୁ ପୁରୁଷ ବନ୍ଧୁ ଉସ୍କାଇଛନ୍ତି କି, ଇଏ ମଧ୍ୟ ବଡ଼ ପ୍ରଶ୍ନ ଏବଂ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଜୋନାଲ ହେଡ୍, ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଥିଲେ।